ଆମ ଜାତୀୟ ପଶୁ ଭାବେ ପରିଚିତ ବାଘ ଆଜି ସଙ୍କଟରେ। ଦେଶରେ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ବାଘମାନଙ୍କ ସଂଖ୍ୟା। ୱାର୍ଲଡ ୱାଇଡ୍ ଫଣ୍ଡ ବିଶେଷଜ୍ଞଙ୍କ ମତ ଅନୁଯାୟୀ, ଗତ 100 ବର୍ଷ ମଧ୍ୟରେ ବିଶ୍ୱର ଜଙ୍ଗଲୀ ବାଘ ସଂଖ୍ୟା ପ୍ରାୟ 97% ହ୍ରାସ ପାଇଛି। ପ୍ରାୟ ଲକ୍ଷେ ବାଘଙ୍କ ତୁଳନାରେ ଆଜି କେବଳ 3000 ବାଘ ଜୀବିତ ଅଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ମହାବଳଙ୍କ ସଂଖ୍ୟା କମିବାରେ ଲାଗିଛି। 2018ରେ ଗଣନା ଅନୁସାରେ ରାଜ୍ୟରେ ମହାବଳ ବାଘଙ୍କ ସଂଖ୍ୟା 28 ଥିବାବେଳେ 2021-22 ଗଣନା ଅନୁସାରେ ଓଡ଼ିଶାରେ ମାତ୍ର 20ଟି ମହାବଳ ବାଘ ଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ବିଶ୍ୱସ୍ତରରେ ବାଘମାନଙ୍କ ସଂରକ୍ଷଣ ତଥା ସେମାନଙ୍କ ବିଲୁପ୍ତ ପ୍ରଜାତିକୁ ବଞ୍ଚାଇବା ପାଇଁ ସଚେତନ ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରତିବର୍ଷ ଜୁଲାଇ 29କୁ ଅନ୍ତର୍ଜାତୀୟ ବାଘ ଦିବସ ଭାବେ ପାଳନ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ବା ସାଇନ୍ସ ପାର୍କଠାରେ ବାଘ ଓ ମଣିଷର ସମ୍ପର୍କକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଘମାନଙ୍କ ବିଭିନ୍ନ ଭାବାବେଗକୁ ପରିପ୍ରକାଶ କରୁଥିବା ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତାପ୍ରାପ୍ତ ଷ୍ଟାମ୍ପଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ବାଘ ପ୍ରାକୃତିକ ବାସସ୍ଥାନରୁ ସୁରକ୍ଷା ପାଇଁ ଏକ ବିଶ୍ୱସ୍ତରୀୟ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ଏବଂ ବାଘମାନଙ୍କ ସଂରକ୍ଷଣ ପାଇଁ ଜନସଚେତନତା ତଥା ସମର୍ଥନ ବୃଦ୍ଧି କରିବାରେ ଏଭଳି ପ୍ରଦର୍ଶନୀର ଆବଶ୍ୟକତା ରହିଛି ବୋଲି ଆୟୋଜକମାନେ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ବାଘମାନଙ୍କର ସଂରକ୍ଷଣ ହେଲା 2010ରେ ଇଣ୍ଟରନ୍ୟାସନାଲ୍ ଟାଇଗର ଡେଟା ୟୁନାଇଟେଡ୍ ନେସନ୍ ଡିକ୍ଲେୟାର କଲା। 2010ରୁ ଆଜି 2023ରେ ପହଞ୍ଚିଲେଣି। ଆମର ଟାଇଗରର ବେସିକ୍ ମାନେ କମିବାର ସଂଖ୍ୟାର ରିଜନ୍ ହେଉଛି poaching, one of the major in international, not in India. ଓଡ଼ିଶାରେ ତ ପୋଚିଂ ଚାଲିଛି, ଗଭର୍ଣ୍ଣମେଣ୍ଟ ବି ଚେଷ୍ଟା କରୁଛି, ବଟ୍ ଆମେ ସିଭିଲିଆନ୍ସ ଯେଉଁମାନେ ଅଛେ, ଜନ ସର୍ବସାଧାରଣ, ଆମମାନଙ୍କର ବି ଦାୟିତ୍ୱ ରହୁଛି। ଯେମିତି ଟାଇଗର, ଯେମିତି ଫରେଷ୍ଟ ଫାୟାର ହେଲା, ଟାଇଗରର ଯେତେବେଳେ ପ୍ରେ ମିଳିବନି, ଖାଇବାକୁ ମିଳିବନି, ସିଏ ହ୍ୟୁମାନ୍ ଟାଇଗର କନଫ୍ଲିକ୍ଟ ହେବ। ସୋ ସେସବୁ ରିଜନ୍ ଯୋଗୁଁ ଟାଇଗର ସଂଖ୍ୟା କମୁଛି।
जी, जैसा कि हम जानते हैं कि आज इंटरनेशनल टाइगर डे हम लोग सेलिब्रेट करते हैं और हर साल 29 ऑफ जुलाई को ये टाइगर डे सेलिब्रेट किया जाता है। इसका बेसिक आइडिया ये है कि लोगों को अवेयर करना कि जैसे टाइगर एक ऐसा नेशनल एनिमल है जिसका हैबिटेट बहुत ख़तरे में है, जिसके हैबिटेट को लेके हम लोग जब फॉरेस्ट एरिया की बात करें या जो भी उसका जो इकोसिस्टम है, उसको ह्यूमन इंटरवेंशन से, एक्सप्लॉयटेशन से, डिफॉरेस्टेशन से जो भी नुकसान होता है, उसको हमें प्रिजर्व करना है। उसकी तरफ हमें सेंसिटिव रहना है ताकि हमारे जो टाइगर की पॉपुलेशन है वो बढ़ सके।